Jagannath, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ଆଜି ଆମେ ଜାଣିବା +3 6 ସେମିଷ୍ଟାର DS 3ର ୟୁନିଟ୍ 1 ଥିଲା ଓଡ଼ିଆ ପଦ୍ୟ ସାହିତ୍ୟର ଜଗନ୍ନାଥ ଜଣାଣ, ତାପରେ ଆକାଶପତି, ଯାତ୍ରା ସଙ୍ଗୀତ ଏବଂ ମୌସୁମୀ। ଏହି ଭିତରୁ ଚାରିଟା ମଧ୍ୟରୁ ଯେକୌଣସି ଦୁଇଟି ପ୍ରିପାରେସନ୍ କଲେ ସେମିଷ୍ଟାର ଯେକୌଣସି ଦୁଇଟି କ୍ୱେଶ୍ଚନ୍ ପ୍ରିପାରେସନ୍ ହେଇପାରିବ, ଯେମିତିକି ଜଗନ୍ନାଥ ଜଣାଣରେ ଆକାଶପ୍ରତି ବା ଯାତ୍ରା ସଙ୍ଗୀତରେ ମୌସୁମୀ। ଏ ଭିତରୁ ଚାରିଟି ଭିତରୁ ଦୁଇଟିକୁ ପ୍ରିପାରେସନ୍ ହେଇକି ଯିବ। ତ ଚାଲନ୍ତୁ, ଆଜି ଆମେ ଜାଣିବା DS 3ର ୟୁନିଟ୍ 1 ଜଗନ୍ନାଥ ଜଣାଣର ଲଙ୍ଗ୍ ଟାଇପ୍ ଲଙ୍ଗ୍ କ୍ୱେଶ୍ଚନ୍। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଫାଷ୍ଟ ଉପକ୍ରମ ଲେଖିବା। କବି ସୂର୍ଯ୍ୟ ବଳଦେବ ରଥ ରୀତିଯୁଗୀୟ ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ କବି। ପ୍ରତିଭା। ତାଙ୍କର ଜନ୍ମ 1789 ମସିହା। ବଳଦେବ ରଥଙ୍କ ପୂର୍ବପୁରୁଷ ବାଣପୁରର ମଣିପୁର ଗ୍ରାମରେ ବାସ କରୁଥିଲେ। ବ୍ରାହ୍ମଣମାନେ କର୍ମାନୁଷ୍ଠାନ ଦ୍ୱାରା ଜୀବିକା ଅର୍ଜନ ପାଇଁ ତାଙ୍କର ପୂର୍ବ ବଂଶଜମାନେ ଉଠି ଯାଇଥିଲେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଅଞ୍ଚଳକୁ। ଜଗନ୍ନାଥ ଜଣାଣରେ ଆଠଟି ପଦ ରହିଛି। ସର୍ଟ କ୍ୱେଶ୍ଚିନ୍ରେ ବେଳେବେଳେ ପଡ଼ିଯାଉଛି କି ଜଗନ୍ନାଥ ଜଣାଣରେ କେତୋଟି ପଦ ରହିଛି, ତ ତୁମେ ଲେଖିବ ଆଠଟି ପଦ। ତାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ସୃଷ୍ଟି ସମ୍ବଳ, ସେ କ'ଣ କ'ଣ ରଚନା କରିଥିଲେ? କିଶୋର ଚନ୍ଦ୍ରାନନ ଚମ୍ପୁ, ଚଉପଦୀ, ରତ୍ନାକର, କବିତା କଲ୍ଲୋଳ, ହାସ୍ୟ କଲ୍ଲୋଳ ଇତ୍ୟାଦି। ଜଗତେ କେବଳ ଜଗନ୍ନାଥ ଜଣାଣ କବି ସୂର୍ଯ୍ୟ ବଳଦେବ ରଥଙ୍କ ଏକ ପ୍ରାଚୀନ ଭକ୍ତି ସଙ୍ଗୀତ। ସେ ଜଣେ ଭକ୍ତ ଓ କବି, ସେ ମଧ୍ୟ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ତାପରେ ବିଷୟ ପ୍ରବେଶ ଅଛି। ମହାପ୍ରଭୁ ଜଗନ୍ନାଥ ସେ ଶରଣ ରକ୍ଷଣ ମହାବାହୁ, ସେ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି କବି ହୃଦୟର ବେଦନା ନିବେଦନ କରିଛନ୍ତି। ଅଭିମାନ ଭତ୍ତା କଣ୍ଠରେ ପକ୍ଷପାତ ରୀତିକୁ ନିନ୍ଦା କରିଛନ୍ତି। ମୃଗଣୀଙ୍କୁ ଚରଣ ପଙ୍କଜରେ ସ୍ଥାନ ଦେଇଥିଲେ। ଦ୍ରୌପଦୀଙ୍କୁ କୁରୁସଭାରେ ଉଦ୍ଧାର କରିଥିଲେ ଓ କୁବୁଜକୁ କୁରୂପରୁ ସୁରୂପ ଦେଇଥିଲେ। ଅନ୍ଧକୁ ନେତ୍ର ଦେଇଥିଲେ। କୁବେର, ପ୍ରହ୍ଲାଦ, ସୁଦାମ ପ୍ରଭୃତିକୁ ସୁଦୟ ହୋଇଥିଲେ। ମୋ ବେଳକୁ ନିଷ୍ଠୁର କାହିଁକି ବୋଲି କହିଛନ୍ତି। ମୋ ବେଳକୁ ନିଷ୍ଠୁର ବୋଲି କହିଛନ୍ତି। ସମଦୃଷ୍ଟି ଥିଲେ ବି ପାତର ଅନ୍ତର କାହିଁକି ବୋଲି କବି ପଚାରିଛନ୍ତି କବିତାରେ ଏହିପରି ଭାବରେ: କ୍ଷୀରମୟ ସିନ୍ଧୁ ଯେମା ଜୀବବନ୍ଧୁ, ତୁମ୍ଭେ ତ ଜଗତ ପିତା ଅଟେ, କି ସମଦୃଷ୍ଟି ପତକାକୁ ପୁଣି ଏକ ପକ୍ଷପାତ ରୀତି। ତାପରେ ରହିଛି, କବିତାର ପ୍ରାରମ୍ଭରେ କବି ଜଗନ୍ନାଥଙ୍କୁ କ୍ଷୀରମୟ ସିନ୍ଧୁ ବୋଲି ଜୀବବନ୍ଧୁ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ପ୍ରସଙ୍ଗକୁ କବି ଲକ୍ଷ୍ମୀ ପୁରାଣ ଓ ପୌରାଣିକ କଥାକୁ ଗ୍ରହଣ କରିଛନ୍ତି। ଦେବତା ଓ ଦାନବଙ୍କ ଭିତରେ ହୋଇଥିବା ସାଗର ମନ୍ଥନରୁ ଯେଉଁ ଲକ୍ଷ୍ମୀ ହୋଇଥିଲେ, ଜଗନ୍ନାଥ ତାଙ୍କର ପତି ଘୋର ଘୋର ଅରଣ୍ୟ ଶିକାରୀ ମାଂସରୁ ମୃଗୁଣୀକୁ ରକ୍ଷା କରିଥିବା କଥା କବି ଉଲ୍ଲେଖ କରିଛନ୍ତି। ମୃଗୁଣୀ ବ୍ୟାଧି କବଳରୁ ରକ୍ଷା ପାଇବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ଗଜ ମଧ୍ୟ ଥରେ ବିପଦ କାଳରେ ଥରେ ମାତ୍ର ଭଗବାନଙ୍କୁ ସ୍ମରଣ କରିଥିଲେ ଓ ଭଗବାନ ତାଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ। କବି ନିଜକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କଠାରେ ସମର୍ପଣ କରିଦେଇଛନ୍ତି। ଏହା ବ୍ୟତୀତ ସେ ବା କ'ଣ କରିପାରନ୍ତେ? ସେ ତ ନିଜର ନିଜେ ଆୟତ୍ତ ନୁହନ୍ତି। ପ୍ରଥମେ କବି ନିଜର ଅଭିମନ୍ୟୁ ବର୍ଣ୍ଣନା କଲେ। ଭଗବାନଙ୍କ ପକ୍ଷପାତିତାକୁ ପ୍ରକାଶ କରିବାକୁ କବି କୁଣ୍ଠାବୋଧ କରେ ନାହିଁ। ଜଗନ୍ନାଥ ଜଣାଣ କବିତାର ବୈଶିଷ୍ଟ୍ୟ ଏହା ଯେ ଏହି କବିତାଟି ଏକ ଗୀତି କବିତା। ଏହା କେଉଁ ଗୀତି କବିତା? ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିବ କି ଶ୍ରୀ ଜଗନ୍ନାଥ ସଂସ୍କୃତିଟା ଏକ କେଉଁ କବିତା, ତ ତୁମେ ଲେଖିବ କି ଏହା ଏକ ଗୀତି କବିତା। କବି ନିଜ ହୃଦୟର ଉଚ୍ଛ୍ୱାସ ବା ଆଦେଶକୁ ଏକ ସୀମିତ କଳେବର ଭିତରେ ପ୍ରକାଶ କରିଛନ୍ତି। ଏହି କବିତାର ଭାବ, ଭାଷା ଓ ଅଭିବ୍ୟକ୍ତି ଖୁବ୍ ସହଜ ଓ ସ୍ୱଚ୍ଛ। ଜଗନ୍ନାଥ ଜଣାଣ କବିତାଟି ମୁକ୍ତ ଭାବନାର ଏକ ଅଭିନବ କବିତା। ଏହି କବିତାରେ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ଭକ୍ତିକୁ ଯୁକ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ସର୍ଟ ଟାଇପ୍ରେ ମଧ୍ୟ ଏମିତି ପଡ଼ିପାରିବ କି କବି ସୂର୍ଯ୍ୟ ବଳଦେବ ରଥଙ୍କୁ କିଏ କବି ସୂର୍ଯ୍ୟର ବଳଦେବ ଉପାଧି ଦିଆଯାଇଛି, କି ଜଳନ୍ତର ରାଜା କବିଙ୍କୁ କବି ସୂର୍ଯ୍ୟ ବଳଦେବ ଉପାଧି ଦିଆଯାଇଛି। ବଳଦେବଙ୍କ ପ୍ରଥମରୁ ସାଲବେଗ ଭକ୍ତି ଜଣାଣ ଲେଖିଥିଲେ। ବଳଦେବ ଫାଷ୍ଟ କ'ଣ ଲେଖିଥିଲେ ନା ସାଲବେଗ ଭକ୍ତି ଜଣାଣ। ଭଜନ ଆଉ ଜଣାଣ ବୋଲେ କ'ଣ ବୁଝିବା ନା ଏଥିରେ ସଂକୀର୍ତ୍ତନ, ଭଜନ କହିଲେ ଏଥିରେ ସଂକୀର୍ତ୍ତନ କରି ଠାକୁରଙ୍କ ନାମ ଗାନ କରାଯାଏ। ଜଣାଣ କହିଲେ ଅଭିମାନ ଭରା କରି ନିଜର ଦୁଃଖ ଠାକୁରଙ୍କ ପାଶେ କହିବାକୁ ଜଣାଣ କୁହାଯାଏ। ଏହି କବିତାଟି ବାଜ୍ୟ ସ୍ତୁତିରେ ଲେଖାଯାଇଛି। ତୋଡ଼ି ପରଜା ରାଗରେ ରଚିତ। ନିୟମ ତାହାର କ'ଣ ନା ଚାରି ପାଦରେ ଏକ ପଦ।